ଖୋର୍ଦ୍ଧା ଜିଲ୍ଲା ବେଗୁନିଆରେ ପ୍ରଥମ ଆଦର୍ଶ ବିଦ୍ୟାଳୟ 4 କୋଟି ବ୍ୟୟରେ ବେଗୁନିଆ ବ୍ଲକରେ ଉଦ୍ଘାଟିତ ହୋଇଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ବିଦ୍ୟାଳୟକୁ ଉଦ୍ଘାଟନ କରିଥିଲେ। ଶିକ୍ଷାର ବିକାଶ ପାଇଁ ଆଦର୍ଶ ବିଦ୍ୟାଳୟ ସହାୟକ ହେବ, ମାତ୍ର ପିତାମାତା ହିଁ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ଗୁରୁ ବୋଲି ମନ୍ତ୍ରୀ ଶ୍ରୀ ପାତ୍ର ସୂଚନା ଦେଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ବୃନ୍ଦାବନ ଶତପଥୀଙ୍କ ଅଧ୍ୟକ୍ଷତାରେ ଏହି ସଭା ଆୟୋଜିତ ହୋଇଥିବା ବେଳେ ଏଥିରେ ବେଗୁନିଆ ବିଧାୟକ ପ୍ରଶାନ୍ତ କୁମାର ଜଗଦେବ, ଭାରପ୍ରାପ୍ତ ଶିକ୍ଷା ବ୍ଲକ ଅଧିକାରୀ ବିଭୂତି ଭୂଷଣ ମହାପାତ୍ର, ଡିପିସି ଅମିତା ପଟ୍ଟନାୟକ ଓ ବ୍ଲକ ଅଧ୍ୟକ୍ଷା ଜାନକୀ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ପ୍ରଥମେ ମନ୍ତ୍ରୀ ଶ୍ରୀ ପାତ୍ର ଓ ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ବିଦ୍ୟାଳୟ ପରିସରରେ ଏକ ନାରିକେଳ ବୃକ୍ଷ ରୋପଣ କରିଥିଲେ। ଏଥିରେ ଶିକ୍ଷକ ନଳିନୀକାନ୍ତ ପଣ୍ଡାଙ୍କ ସଂଯୋଜନାରେ ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ। ଏହି ସଭାରେ ଇଡେନ୍ ସ୍କୁଲର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଶେଷରେ ଭାରପ୍ରାପ୍ତ ସ୍କୁଲର ଅଧ୍ୟକ୍ଷା ରଶ୍ମିବାଳା ପରିଡ଼ା ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ସେ ଆମେ ଟେଣ୍ଡର ହେଇଗଲାଣି। ସେ ଅନ୍ୟାନ୍ୟ ଯେଉଁ ଅବଶିଷ୍ଟ ଯେତେ ଯାକ ବ୍ଲକ୍ ଅଛି, ସବୁ ଆର ବର୍ଷ କାମ ଖତମ ହେବ ଏବଂ ଆଡ଼ମିସନ୍ ମଧ୍ୟ ହେବ। ନେକ୍ସଟ ସିଜନରେ ସେ ସରିବ। ସରକାରୀ ନିଷ୍ପତ୍ତି ମାନନୀୟ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି ଯେ ଆଦର୍ଶ ବିଦ୍ୟାଳୟ 314 ଯାକ ବ୍ଲକରେ ଆସନ୍ତା ବର୍ଷ, ଏଇଟା 190 ହେଇଗଲା, ଅବଶିଷ୍ଟ ଯାକ ବ୍ଲକରେ ହେବ।
ବେଗୁନିଆରୁ ସଞ୍ଜୀବ ସେଠୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।